ସ୍ୱଚ୍ଛତା ସର୍ବେକ୍ଷଣରେ ଓଡ଼ିଶାକୁ ଜାତୀୟ ସ୍ତରରେ ପୁରସ୍କାର। କଠିନ ବର୍ଜ୍ୟବସ୍ତୁ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନାରେ ରାଜ୍ୟର ପ୍ରଦର୍ଶନ ସବୁଠୁ ଭଲ ରହିଛି। ସ୍ୱଚ୍ଛତା ଦିଗରେ ଦ୍ରୁତ ଅଗ୍ରଗତି ପାଇଁ ରାଜ୍ୟକୁ ଶ୍ରେଷ୍ଠ ପୁରସ୍କାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ରାଜ୍ୟକୁ ଏହି ପୁରସ୍କାର ଦେଇଛନ୍ତି। ସେହିପରି ବ୍ରହ୍ମପୁରକୁ ଇନୋଭେସନ ଏବଂ ବେଷ୍ଟ ପ୍ରାକ୍ଟିସ୍ ପାଇଁ ପୁରସ୍କୃତ କରାଯାଇଛି। 3 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ଶ୍ରେଣୀରେ ବ୍ରହ୍ମପୁରକୁ ପୁରସ୍କାର ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭାଗର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଆମେ ସମଗ୍ର ଭାରତରେ ନମ୍ବର 1। ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟରେ ସବୁଠୁ ଭଲ କରିଥିବାରୁ ସମଗ୍ର ଭାରତବର୍ଷରେ ଆମେ ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଏ ସର୍ବେକ୍ଷଣରେ ସମଗ୍ର ଭାରତବର୍ଷରେ ଆଜି ଆମେ ନମ୍ବର 1 ହେଇଛୁ, ଯେଉଁଥିରେ କି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଗୋଟିଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାକୁ ସମ୍ମାନିତ କରିଛନ୍ତି ଏବଂ ତା ସହିତ ମଧ୍ୟ ବ୍ରହ୍ମପୁର ସହରକୁ ମଧ୍ୟ ଗୋଟିଏ ଆୱାର୍ଡ଼ ଦିଆଯାଇଛି, ଯେଉଁ ଆୱାର୍ଡ଼ ହେଉଛି କି innovation award, best medium city in innovation and best practices। ଏଇ କଥାରେ ମଧ୍ୟ ବ୍ରହ୍ମପୁର ଆଜି ସର୍ବଭାରତୀୟ ସ୍ତରରେ ପ୍ରଥମ ହେଇଛି। ଏ ଦୁଇଟି ଆୱାର୍ଡ଼ ଆଜି ନଗର ଉନ୍ନୟନ ବିଭାଗକୁ ଆସିଛି, ଆମ ରାଜ୍ୟକୁ ଆସିଛି।